125 ବର୍ଷରେ ପେପ୍ସି ସ୍ମୃତିରେ ନୂଆ ଲୋଗୋ ଜାରି କଲା କମ୍ପାନି। 14 ବର୍ଷ ପରେ ବଦଳାଇଲା ଲୋଗୋ। ଏହା ପୂର୍ବରୁ ଅନେକ ଥର ବଦଳିଛି ଲୋଗୋ। ବଜାରରେ ଅନେକ କୋଲ୍ଡ ଡ୍ରିଙ୍କ୍ସ ମିଳୁଥିବା ବେଳେ ସେଥିରୁ ଗ୍ରାହକଙ୍କୁ ଅଧିକ ପସନ୍ଦ ପେପ୍ସି। ଏହାର ନିଜସ୍ୱ ସ୍ୱାଦ ଲୋକଙ୍କୁ ଏଥିପ୍ରତି ଆକୃଷ୍ଟ କରୁଛି। ଏହି କ୍ଷେତ୍ରରେ ପେପ୍ସି ବହୁତ ପୁରୁଣା। ଆମେରିକୀୟ କମ୍ପାନି ପେପ୍ସିକୋ ଆଜି ସାରା ବିଶ୍ୱରେ ଏହାର ମୃଦୁ ପାନୀୟ ପାଇଁ ବେଶ୍ ଜଣାଶୁଣା। ପେପ୍ସିକୋ କମ୍ପାନି ଦ୍ୱାରା ନିର୍ମିତ ପେପ୍ସି ହେଉଛି ଏକ କାର୍ବୋନେଟେଡ୍ ସଫ୍ଟ ଡ୍ରିଙ୍କ୍ସ। 1893 ମସିହାରେ କାଲ୍ବା ବ୍ରେମହମ୍ ଏହାକୁ ବ୍ରେଡ୍ ଡ୍ରିଙ୍କ୍ସ ଭାବରେ ପରିଚିତ କରାଇଥିଲେ। ଏହାପରେ 1898ରେ ଏହାର ନାଁ ପରିବର୍ତ୍ତନ ହୋଇ ପେପ୍ସି କୋଲା ଏବଂ 1961ରେ ଏହାର ନାଁକୁ ରଖାଯାଇଥିଲା ପେପ୍ସି। ଆପଣ ନିଶ୍ଚୟ ଭାବୁଥିବେ ଆଜି କାହିଁକି ପେପ୍ସି ବିଷୟରେ ଆଲୋଚନା ହେଉଛି। କାରଣ ଦୁନିଆର ଜଣାଶୁଣା ସଫ୍ଟ ଡ୍ରିଙ୍କ କମ୍ପାନି 14 ବର୍ଷ ପରେ ନିଜର ଲୋଗୋ ଏବଂ ଭିଜୁଆଲ ଆଇଡେଣ୍ଟିଟି ସିଷ୍ଟମରେ ପରିବର୍ତ୍ତନ ଆଣିଛି। କମ୍ପାନି ଏହାକୁ 2024ରେ ଉତ୍ତର ଆମେରିକାରେ ଗ୍ଲୋବାଲ ସ୍ତରରେ ପରିଚିତ କରାଇବ। ଭବିଷ୍ୟତକୁ ଧ୍ୟାନରେ ରଖି କମ୍ପାନି ଏହି ପରିବର୍ତ୍ତନ କରାଇଛି। ପୂର୍ବରୁ ମଧ୍ୟ ପେପ୍ସି ନିଜର ଲୋଗୋକୁ ଅନେକ ଥର ବଦଳାଇ ସାରିଛି। ପେପ୍ସିର ଏହି ନୂଆ ଲୋଗୋ ଟିକିଏ ସ୍ୱତନ୍ତ୍ର। କ୍ଲାସିକ୍ ପେପ୍ସି ରଙ୍ଗ ପରି ଏଥର ଲୋଗୋରେ ଇଲେକ୍ଟ୍ରିକ୍ ବ୍ଲୁ ଏବଂ ବ୍ଲାକ୍ କଲରର ବ୍ୟବହାର କରାଯାଇଛି। ରିପୋର୍ଟ ଅନୁଯାୟୀ ପେପ୍ସି ବ୍ରାଣ୍ଡର ପ୍ରଥମ ଲୋଗୋ 1898 ମସିହାରେ ଜାରି କରାଯାଇଥିଲା, ଯାହାକି 1904 ପର୍ଯ୍ୟନ୍ତ ରହିଥିଲା। ଏହାପରେ 1905ରୁ 1949 ପର୍ଯ୍ୟନ୍ତ ଦ୍ୱିତୀୟ ଲୋଗୋ ଏବଂ 1950ରୁ 1986 ଯାଏଁ ତୃତୀୟ ଲୋଗୋ ରହିଥିଲା। ସେହିପରି ଚତୁର୍ଥ ଲୋଗୋ 1987ରୁ 1997 ଯାଏଁ, 1998ରୁ 2007 ପର୍ଯ୍ୟନ୍ତ ପଞ୍ଚମ ଏବଂ 2009ରୁ 2022 ଯାଏଁ ରହିଥିଲା ଷଷ୍ଠ ଲୋଗୋ। ତେବେ କମ୍ପାନି ଏହାର 125ତମ ବାର୍ଷିକୀ ଅବସରରେ 2023 ମସିହାରେ ଏହାର ସପ୍ତମ ଲୋଗୋ ଜାରି କରିଛି। Bureau report, Pramay news 7.com।